ଓଷ୍ଟେଟ୍ ଫର୍ମ ଆପ୍ଲାଏ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଲା ଆପଣଙ୍କର କଣ୍ଟିନ୍ୟୁ ସାର୍ଟିଫିକେଟ୍। ଏଇ କଣ୍ଟିନ୍ୟୁ ସାର୍ଟିଫିକେଟ୍ଟି ଆପଣ କେଉଁଠୁ ପାଇବେ, କେମିତି ପାଇବେ, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଯଦି ଆପଣଙ୍କର ବିଇଡ଼ି କଣ୍ଟିନ୍ୟୁ ଚାଲିଛି କିମ୍ବା ବିଇଡ଼ି ଆପଣ ଫାଇନାଲ୍ ଇୟର୍ରେ ଅଛନ୍ତି, ତାହେଲେ ଆପଣଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଦେଇକି ଫର୍ମଟି ଆପ୍ଲାଏ କରିବା ପାଇଁ ପଡ଼ିବ। ଏଇଟା ହେଲା ସବୁଠୁ ଆପଣଙ୍କର ବଡ଼ ପ୍ରୁଫ୍ ଯେ ଆପଣ ବିଏଡ଼୍ କରୁଛନ୍ତି ବୋଲିକି। ଯଦି ଆପଣ ବିଏଡ଼୍ର ଚାରିଟା ସାରା ସେମିଷ୍ଟାର ଦେଇସାରିଛନ୍ତି, ତାହେଲେ ଆପଣ ସେ ମାର୍କସିଟ୍ ଗୁଡ଼ିକୁ PDF କରିକି ଆପଣ ଅପଲୋଡ଼ କରିପାରିବେ। ସୋ ଏଇ ଫର୍ମଟିକୁ ବହୁତ ଇଜିରେ ଆପଣ ଫିଲ୍ଅପ୍ କରିପାରିବେ। ଅଫିସ୍ ଶବ୍ଦ ଲେଖା ହେଇଛି ଯେଉଁଠି, ଏଠି ଆପଣଙ୍କର କଲେଜ ନାମଟି ରହିବ, ଯେଉଁ କଲେଜରେ ଆପଣ ବିଇଡ଼ି ଆଡ଼ମିସନ୍ କରିଛନ୍ତି। ଏଇ ନମ୍ବର ଜାଗାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ରୋଲ୍ ନମ୍ବର ରହିବ। ଯେଉଁଦିନ ଆପଣ ଆପ୍ଲାଏ କରୁଛନ୍ତି ଓଷ୍ଟେଟ୍, ସେଇଦିନର ଡେଟ୍ ରହିବ। ଦେନ୍ ଆପଣଙ୍କର ଏଇଠି ଆପଣଙ୍କର ନାଁ ରହିବ। ଦେନ୍ ଆପଣ କେଉଁ ଇୟର୍ରେ ଆଡ଼ମିସନ୍ କରିଥିଲେ, ଏକ୍ଜାକ୍ଟ ଡେଟ୍ ଦେବେ। ଯଦି ବି ଡେଟ୍ ଦେଇପାରୁନାହାନ୍ତି, ତାହେଲେ ବି ଆପଣ ଇୟର୍ଟି ଦେଇଦେବେ। ଦେନ୍ ଆପଣ ବିଏଡ଼୍ କରୁଛନ୍ତି କିମ୍ବା ବିପିଏଡ଼୍ କରୁଛନ୍ତି, ସେଇଟା ଆପଣ ଏଇ କୋର୍ସ ଜାଗାରେ ଦେବେ। ଦେନ୍ ଏଇ ସାର୍ଟିଫିକେଟ୍ଟି ଆପଣ ପାଇବେ ଯେଉଁ କଲେଜରେ ଆପଣ ପଢ଼ୁଛନ୍ତି, ସେଇ କଲେଜରେ ପ୍ରିନ୍ସିପାଲକୁ ଯାଇକି ଆପଣ କହିବେ। ଦେନ୍ ପ୍ରିନ୍ସିପାଲଙ୍କ ସିଗ୍ନେଚର୍ ଦେଇକି ଆପଣ ଇଏଟାକୁ ନେଇକି ପଳେଇ ଆସିପାରିବେ। କିମ୍ବା ଆପଣ ଯଦି ଆନ୍ଧ୍ର ବିଏଡ଼୍ କରୁଛନ୍ତି, ତାହେଲେ ବି ଆପଣ ଆପଣଙ୍କର ଏଜେଣ୍ଟ ଜରିଆରେ ଆପଣ ଏଜେଣ୍ଟକୁ କହିଲେ ସେ ଆପଣଙ୍କ ପାଇଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ଟି ପ୍ରିନ୍ସିପାଲକୁ ସିଗ୍ନେଚର୍ କରେଇକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବେ।